ଦର୍ଶକ ବନ୍ଧୁ, ଗତକାଲି ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ ରାତିରେ ଗୃହ ପ୍ରବେଶ କଲେ ତପସ୍ୱିନୀ ଏବଂ କୁହାଗଲା ତପସ୍ୱିନୀଙ୍କର ଦେଢ଼ ମାସର ତପସ୍ୟା ସଫଳ ହେଲା। ନଡ଼ିଆ ଭାଙ୍ଗିକି ଗୃହ ପ୍ରବେଶ କଲେ ଏବଂ ଯିଏ ରହିଥିଲେ ପ୍ରୋଟେକ୍ସନ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ତହସିଲଦାର ତାଙ୍କୁ ମଧ୍ୟ ଘରେ ପ୍ରବେଶ କରାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଘରେ ସ୍ଥିତି କ'ଣ, କାହିଁକି ଶ୍ୱଶୁର ଅଧରାତିରେ ଘରୁ ଛାଡ଼ିକି ଚାଲିଗଲେ, ଏ ତମାମ ଘଟଣା ସମସ୍ତଙ୍କ ମନ ଭିତରେ ଏ ଉତ୍ସୁକତା ତିଆରି କରୁଛି ଏବଂ ସେ ପରିବାର ଉପରେ ନଜର ପକାଇବା ପାଇଁ ବାଧ୍ୟ କରୁଛି ଯେ ଘରେ ପ୍ରକୃତରେ କ'ଣ ଘଟିଲା ଏମିତି ତପସ୍ୱିନୀଙ୍କ ସହିତ, ଶ୍ୱଶୁରଙ୍କ ସହିତ, ଯେଉଁଥିପାଇଁ ପ୍ରମୋଦ ସାହୁ ଅର୍ଥାତ୍ ଡିମ୍ପଲଙ୍କ ଶ୍ୱଶୁର ଘରୁ ଛାଡ଼ିକି ପଳେଇଲେ। ଏ ଘଟଣା ଟୁଇଷ୍ଟ ଟୁଇଷ୍ଟ ଆଉ ଟୁଇଷ୍ଟ। ଏ କାହାଣୀ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ପଏଣ୍ଟ ଜରିଆରେ ଯେଉଁ ଘଟଣାକ୍ରମଟି ଘଟିଛି, ଯେତେବେଳେ ବହୁତ ପ୍ରକାରର ମୋଡ଼ ସାମ୍ନାକୁ ଆସୁଛି, ତେଣୁ ଏ କାହାଣୀ, ଏ ସମ୍ପର୍କ, ଏ ସମାଧାନ କୋଉ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଡିମ୍ପଲ ସୁମିତ ବିବାଦ, ବୋହୂ ଯେତେବେଳେ ଘରେ ଇନ୍ କରିଛନ୍ତି, ଶ୍ୱଶୁର ଘରୁ ଆଉଟ୍, ଅର୍ଥାତ୍ ଶ୍ୱଶୁର ଘରୁ ବାହାରି ଯାଇଛନ୍ତି। ଇଏ ମୋଡ଼ ଏଇ ଭଳି ଭାବରେ ଆସିକି ପହଞ୍ଚିଛି ଏ କାହାଣୀରେ ଏବଂ ଶ୍ୱଶୁର ଘରେ ଏମିତି ଅଛନ୍ତି ଡିମ୍ପଲ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ସମସ୍ତଙ୍କର ଅଛି। ଏଇଥିପାଇଁ ଯେ ଘଟଣା ଟୁଇଷ୍ଟ ପରେ ଟୁଇଷ୍ଟ ଆସିଛି। ତପସ୍ୱିନୀଙ୍କ ଗୃହ ପ୍ରବେଶ ପରେ ଅଧରାତିରେ ଘର ଛାଡ଼ିଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଘରେ ପଶିଥିଲେ ଡିମ୍ପଲ। ଗତକାଲି ନଡ଼ିଆ ଭାଙ୍ଗିଥିଲେ ଏବଂ ଘରେ ତାଙ୍କର ସମସ୍ତ ଆବଶ୍ୟକ ସରଞ୍ଜାମ ଯାହା ସେ ଘର ଆଗରେ ରହୁଥିଲେ ଯେଉଁ ଜିନିଷକୁ ନେଇକି ତାକୁ ନେଇକି ଘର ଭିତରେ ପଶିଥିଲେ। ପ୍ରଶାସନିକ ଅଧିକାରୀ, ପ୍ରୋଟେକ୍ସନ ଅଫିସର, ତହସିଲଦାର ଉପସ୍ଥିତ ଥିଲେ, ତାଙ୍କୁ ଘରେ ପଶାଇଥିଲେ। କିନ୍ତୁ ଏଇ ଯେଉଁ ପ୍ରଶାସନ ଏ ଯେଉଁ କାମଟି କଲା, ଆକୁ ବେଆଇନ ବୋଲି କହିକି ଡିମ୍ପଲଙ୍କ ଶ୍ୱଶୁର ଅଭିଯୋଗ ଆଣିଛନ୍ତି ଏବଂ ଡିମ୍ପଲକୁ ଏଇଭଳି ଭାବରେ ଘରେ ପୁରାଯାଇଛି, ଯାହା ପ୍ରମୋଦ ସାହୁଙ୍କର କହିବା କଥା। ଏବଂ ଆମ ଇଚ୍ଛା ବିରୋଧରେ ଘରେ ପୁରେଇଛନ୍ତି ପ୍ରଶାସନିକ ଅଧିକାରୀ, ଏକଥା ଶ୍ୱଶୁର ମଧ୍ୟ କହିଥିଲେ ଏବଂ ଏକଥା ବି ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ସୁରକ୍ଷିତ ମଣିଲି ନାହିଁ, ତେଣୁ ଅଧରାତିରେ ଘରୁ ଛାଡ଼ି ଚାଲି ଆସିଛି ଏବଂ ପରିବାର ଓ ମୋ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି ତଳ ଦିନରେ ଡିମ୍ପଲ, ତେଣୁ ଏଇଭଳି ଭାବରେ ନିଜକୁ ମୁଁ ଅସୁରକ୍ଷିତ ମନେ କଲି। ଏବଂ ଗତ 4 ତାରିଖରେ ଏ ସମ୍ପର୍କରେ କୋର୍ଟ ରାୟ ଶୁଣାଇଥିଲେ ଡିମ୍ପଲ ଘରେ ରହିବା ନେଇକି ଏବଂ 17,000 ଟଙ୍କା ବର୍ତ୍ତମାନ ସମୟରେ ସୁମିତ ତାଙ୍କୁ ଦେବେ ମାସିକ ଭାବରେ, ଏ କଥାକୁ ମଧ୍ୟ କହିଥିଲେ। ଏବଂ ଗତକାଲି କୋର୍ଟଙ୍କ ରାୟକୁ ନେଇକି ବ୍ୟାପକ ଦ୍ୱନ୍ଦ୍ୱ ମଧ୍ୟ ଦର୍ଶକ ବନ୍ଧୁ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ସୁମିତଙ୍କର ଓକିଲ ଆସିକି ପହଞ୍ଚିଥିଲେ, ଏକଥା କହିଥିଲେ ଯେ କୋଉଠି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ ସୁମିତଙ୍କର ଘରେ ହିଁ ଡିମ୍ପଲ ରହିବ, ଯାହାକୁ ନେଇକି ଚାବି ମଧ୍ୟ ପକାଇ ଦେଇଥିଲେ ଘର ଆଗରେ, ଏକଥା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଥିଲେ ଏବଂ ଡିମ୍ପଲକୁ ଘରେ ମଧ୍ୟ ପୁରେଇଥିଲେ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଦୂର କରିବାର ଆବଶ୍ୟକତା ଥିବା ପ୍ରମୋଦ ସାହୁ ଅର୍ଥାତ୍ ସୁମିତଙ୍କର ବାପା ବା ଡିମ୍ପଲଙ୍କର ଶ୍ୱଶୁର କହିଥିଲେ। ଏଣୁ ରାୟ ନେଇକି ଯେତେବେଳେ ଓକିଲ କ୍ୟାମ୍ପ ପୁରେଇଥିଲେ, ସେତେବେଳେ ସୁମିତଙ୍କ ଓକିଲଙ୍କ ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ମୁଁ ପ୍ରଥମେ ଆପଣଙ୍କୁ ଟିକେ ପ୍ରତିକ୍ରିୟା ଶୁଣେଇବି ସୁମିତଙ୍କର ଓକିଲ ଏବଂ କ'ଣ କହୁଛନ୍ତି ଡିମ୍ପଲଙ୍କର ଓକିଲ। ଏ ଦୁଇଟି ପ୍ରତିକ୍ରିୟା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ଡିମ୍ପଲ ଗତକାଲି ରାତିରୁ ଘରେ ପ୍ରବେଶ କଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତର ଘଟଣାକ୍ରମ କ'ଣ ରହିଛି, ଇଏ କଥାଟି ଆପଣଙ୍କୁ ଜଣେଇବି। ପ୍ରଥମେ ଦୁଇଟି ପ୍ରତିକ୍ରିୟା ଆପଣ ଶୁଣନ୍ତୁ, ଆଇନଜୀବୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଦୁଇ ଜଣଙ୍କର।
ଯେଉଁ ଜିଲ୍ଲା ଜଜ୍ ଏ ଆଇନକୁ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶକୁ ମାନେ ସରକାରୀ କଳ ସେମାନେ ପଢ଼ିକିରି ବୁଝିଛନ୍ତି, ସେଇଥିରୁ ସେମାନେ ଯାହା ବୁଝିଛନ୍ତି। ନହେଲେ ଆଜି ତପସ୍ୱିନୀକି ନେଇକରି କାହିଁକି ରଖିଲେ ସେ ଘର ଭିତରେ? କାରଣ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ତପସ୍ୱିନୀ ତାଙ୍କର ସେୟାର ହୋଲ୍ଡ ମ୍ୟାଟ୍ରିମୋନିଆଲ ହାଉସ୍ ଭିତରେ ରହିବେ ଏବଂ ତାଙ୍କୁ ମାସିକ 17,000 ଟଙ୍କା ମିଳିବ, ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସହିତ ଗଣ୍ଡଗୋଳ କରିବେ ନାହିଁ। ଏଇଟା ଯଦି ସ୍ପଷ୍ଟ ଲିଖିତ ଥିଲା, ଯଦି ତପସ୍ୱିନୀଙ୍କ ଶ୍ୱଶୁର କ'ଣ କହିବେ, ତାଙ୍କ ସ୍ୱାମୀ କ'ଣ କହିବେ, ସେଇଥିରେ ଆମର କିଛି ଫରକ ପଡ଼ୁନି। କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ସେ ନିର୍ଦ୍ଦେଶକୁ ଠିକ୍ ଭାବରେ, ଯଦିଓ ବିଳମ୍ବ ହେଇଛି, କିନ୍ତୁ ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରାଇଛନ୍ତି।
ଏଇ ଯେଉଁ ଘର ଯିବା କଥା କହୁଛନ୍ତି, ଘରକୁ ଯିବା କଥା କୌଣସି ଜାଗାରେ ଉଲ୍ଲେଖ ହେଇନି। ଆଉ ଆଡ଼ଭୋକେଟ୍ ଯେଉଁ କହୁଛନ୍ତି ଭାଇ, ସେ ଆଡ଼ଭୋକେଟ୍ ଯଦି କହୁଛନ୍ତି ସେ କ'ଣ ବୁଝିଥିବେ ଅର୍ଥକୁ ଯଦି ଆମେ କିଛି ନାହିଁ କିଛି ଯେହେତୁ ସେ ଲିଗାଲ ୱାଇଫ୍ ହକଦାର ବୋଲି ସେ ଆକ୍ସେପ୍ଟ କରୁଛନ୍ତି, ମୋର ସେ ଲିଗାଲ ୱାଇଫ୍ ବୋଲି ତ ତେଣୁକରି ସେ 17,000 ଟଙ୍କା ମାସକୁ ଦେବା ପାଇଁ କୋର୍ଟକୁ ସେ ଆକ୍ସେପ୍ଟ କରୁଛନ୍ତି। ଯେହେତୁ କ୍ରିମିନାଲ ପ୍ରୋସିଡ଼ିଂ ଅଛି, ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁକରି ମାସକୁ ତାଙ୍କୁ 17,000 ଟଙ୍କା ଦିଆଯିବ। କିନ୍ତୁ ସେ ଘରେ ସେ ରହିପାରିବନି କି ସେ ଘରର ପରିବାର ଲୋକ ବା ତା ବନ୍ଧୁବାନ୍ଧବ ଲୋକକୁ, ଇଭେନ୍ ତାଙ୍କ ହଜବେଣ୍ଡ ଡକ୍ଟର ସୁମିତ କୁମାର ସାହୁଙ୍କୁ ମଧ୍ୟ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବନି। ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି ସେ ଅର୍ଡ଼ରରେ।
ପ୍ରତିକ୍ରିୟା ଆପଣ ଦୁଇଟି ଶୁଣୁଥିଲେ ଯେ ଡିମ୍ପଲଙ୍କର ଆଇନଜୀବୀ, ଏଥିସହିତ ସୁମିତଙ୍କର ଆଇନଜୀବୀ। ସୁମିତଙ୍କର ଆଇନଜୀବୀଙ୍କର କହିବା କଥା କୋଉଠି ଲେଖାଯାଇନି ଘରେ ରହିବେ ବୋଲି, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ମ୍ୟାଟର୍ସ ଅଫ୍ ଜୁଡ଼ିସ୍ ଅଛି ଏବଂ ବିବାହ ବିଚ୍ଛେଦ ମାମଲା ମଧ୍ୟ ରୁଜୁ କରିଛନ୍ତି ଏ ସମ୍ପର୍କରେ ସୁମିତ, ତେଣୁ ବର୍ତ୍ତମାନ ଯାଏ ଯେତେବେଳେ କୋର୍ଟଙ୍କ ଅର୍ଡର ଅଛି 17,000 ଟଙ୍କା ତାଙ୍କୁ ସେ ମାସିକ ଭାବରେ ଦେବେ। ଅନ୍ୟପଟେ ଯାହା ଡିମ୍ପଲଙ୍କର ଓକିଲ ମଧ୍ୟ କହୁଛନ୍ତି ଯେ there is no confusion କୋର୍ଟଙ୍କ ଅର୍ଡରରେ, ତେଣୁ ଏ କଥା ସ୍ପଷ୍ଟ, ସେଥିପାଇଁ ଘରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ଘରେ ମଧ୍ୟ ରଖିଛନ୍ତି। ଏବେ ଜାଣିବାର ଆବଶ୍ୟକତା ଅଛି ଯେ ଡିମ୍ପଲ ବର୍ତ୍ତମାନ ସମୟରେ କେମିତି ଅଛନ୍ତି, କାହିଁକି ନା ଗତକାଲି ଆମେ ଯେତେବେଳେ ତାଙ୍କୁ ଗୃହ ପ୍ରବେଶ କରିବାର ଦେଖିଛୁ, ବହୁତ ଉତ୍ସାହିତ ମଧ୍ୟ ସେ ଥିଲେ ଏବଂ ଘରର ଉପର ଘରର ଝରକାରୁ ସେ ମଧ୍ୟ ବାହାରକୁ ଦେଖୁଥିଲେ ଯେ ପ୍ରକୃତରେ ଯେଉଁ ଘରେ ପଶିବାର ଖୁସିଟି ସେ ଅନୁଭବ ମଧ୍ୟ କରିଛନ୍ତି, କାହିଁକିନା ଗତକାଲି ତାଙ୍କର ଘରଦ୍ୱାର ସଫା ହେଇଥିଲା। ପରବର୍ତ୍ତୀ ସମୟରେ ଯଦିଓ ଘଟଣାରେ ଅଚାନକ ମୋଡ଼ ଆସିଥିଲା, ଚାବି ମଧ୍ୟ ପକାଇ ଦେଇଥିଲେ ତାଙ୍କ ଶ୍ୱଶୁର, କିନ୍ତୁ ପ୍ରମୋଦ ସାହୁଙ୍କ ଉପର ମହଲାରେ ଡିମ୍ପଲ ରହୁଛନ୍ତି। ମୁଁ ସେ ପଏଣ୍ଟସ୍ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପ୍ରମୋଦ ସାହୁଙ୍କର ଉପର ମହଲାରେ, ଅର୍ଥାତ୍ ସୁମିତଙ୍କ ଘରର ଉପର ମହଲାରେ ରହୁଛନ୍ତି ଡିମ୍ପଲ। ଗୃହ ପ୍ରବେଶ ପରଠାରୁ ଆଉ ସେ ତଳକୁ ଆସିନାହାନ୍ତି। ଇଏ ହେଉଛି ଖବର ଯାହା ଗଣମାଧ୍ୟମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଉ ଆସିନାହାନ୍ତି। ତଳ ମହଲାରେ ଅଛନ୍ତି ସୁମିତଙ୍କର ମା ଏବଂ ଜେଜେମା, କାହିଁକି ନା ତାଙ୍କ ବାପା କାଲି ଅଧରାତିରୁ ଘରେ ନାହାନ୍ତି ଏବଂ ଗଲାବେଳକୁ ମଧ୍ୟ ଭିଡ଼ିଓ ବାର୍ତ୍ତା ଦେଇଥିଲେ, ତାହା ଆପଣ ଜାଣିଛନ୍ତି। ଏବଂ ଶ୍ୱଶୁର ପ୍ରମୋଦ ସାହୁ ସୁରକ୍ଷା କାରଣରୁ ଡିମ୍ପଲକୁ ନେଇକି, ଡିମ୍ପଲକୁ ସୁରକ୍ଷା କାରଣରୁ ସେ ଛାଡ଼ିକି ଯାଇଛନ୍ତି ଏବଂ ଡିମ୍ପଲକୁ ଜଗିଛନ୍ତି ବା ଡିମ୍ପଲଙ୍କ ଦାୟିତ୍ୱରେ ଜଣେ ମହିଳା କନଷ୍ଟେବଲ ମଧ୍ୟ ତାଙ୍କ ଘରେ ଅଛନ୍ତି। ଏବଂ ଗତକାଲି ଡିମ୍ପଲଙ୍କର ଗୋଟେ ପାର୍ସଲ ଆସିଥିଲା କୋରିଅର, ତାଙ୍କୁ ସେ ରିସିଭ୍ କରିନାହାନ୍ତି ତଳକୁ ଆସିକି, ତେଣୁ ସେ ପାର୍ସଲ କ୍ୟାନସଲ ହେଇଯାଇଛି, ଫେରି ମଧ୍ୟ ଯାଇଛି। ଏ ଯାହା ଅପଡେଟ୍ ଅଛି। ଏବଂ କାଲି ଡିନର ଠାରୁ ଆରମ୍ଭ କରିକି ଆଜିର ଲଞ୍ଚ ପର୍ଯ୍ୟନ୍ତ ବାହାରୁ ସେ ମଗେଇକି ଖାଇଛନ୍ତି, ଯାହା ସୂଚନା ରହିଛି। ଏବଂ ଝିଅର ଶାଶୁଘର ପାଖାପାଖି ଡିମ୍ପଲଙ୍କର ମା ସେଠି ଗୋଟେ ଲଜରେ ରହୁଛନ୍ତି ତାଙ୍କ ପରିବାର, ଏବଂ ଏ ସମ୍ପର୍କରେ ସେ ତଦାରଖ କରୁଛନ୍ତି ଝିଅ ଖାଇଲା କି ନାହିଁ, ଦରକାର ହେଲେ ପାର୍ସଲ ସେ ମଗେଇକି ମଧ୍ୟ ଦେଉଛନ୍ତି ଝିଅର ଖାଇବା ନେଇକି। ତେଣୁ ଗତକାଲି ଝିଅକୁ ନେଇକି ତା ରୁମ୍ରେ ମଧ୍ୟ ତାଙ୍କ ମା ଛାଡ଼ିଥିଲେ ଜିନିଷପତ୍ର, ଆସବାବପତ୍ର ଯେଉଁ ସବୁ ରହିଥିଲା ଆବଶ୍ୟକ ସରଞ୍ଜାମ, କାହିଁକିନା ସେଠି ସେ ମାଣବସା ଗୁରୁବାର କରୁଥିବାର ଆମେ ଦେଖିଛୁ, ପରବର୍ତ୍ତୀ ସମୟରେ ସେ ତାଙ୍କୁ ରୋଷେଇ କରୁଥିବାର ମଧ୍ୟ ଦେଖିଛୁ, ପରିବାପତ୍ର, ଛୋଟ ଗ୍ୟାସ୍ ଷ୍ଟୋଭ୍ ଆମେ ମଧ୍ୟ ତାକୁ ଦେଖିଛୁ। ତେଣୁ ଏସବୁ ଆସବାବପତ୍ର ନେଇକି ସେ ଉପର ଘରକୁ ଯାଇଛନ୍ତି। ସମ୍ପର୍କ ସଜାଡ଼ିବା ନେଇକି ମା କିନ୍ତୁ ଗତକାଲି ଆଶାବାଦୀ ଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣେଇଥିଲୁ। ତେଣୁ ଏସବୁ ଭିତରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଦିନ କଟିଛି ଯଦି କହିବା ଡିମ୍ପଲଙ୍କର, କିନ୍ତୁ ଅପଡେଟ୍ ହେଉଛି, ଟୁଇଷ୍ଟ ହେଉଛି ଏଇଆ ଯେ ଶ୍ୱଶୁର ଘର ଛାଡ଼ିକି ପଳେଇଛନ୍ତି ଏବଂ ଘର ଛାଡ଼ିବା ବେଳେ ଯେଉଁ କଥା ଗୁଡ଼ିକ କହିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ୱଶୁରଙ୍କର ପ୍ରତିକ୍ରିୟା ଶୁଣେଇବି, କିନ୍ତୁ ସେ ଯେଉଁ କଥା ଗୁଡ଼ିକ କହିଛନ୍ତି ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଘର ଛାଡ଼ିଲା ବେଳେ ସୁମିତଙ୍କର ବାପା ଅର୍ଥାତ୍ ପ୍ରମୋଦ ସାହୁ କ'ଣ କହିଛନ୍ତି ଯେ ପ୍ରଶାସନିକ ଅଧିକାରୀ ଅନିଚ୍ଛା ସତ୍ତ୍ୱେ ଡିମ୍ପଲକୁ ମୋ ଘରେ ପୂରେଇଲେ, କୋର୍ଟଙ୍କ ରାୟକୁ ନେଇକି ଥିବା ଦ୍ୱନ୍ଦ୍ୱ ଦୂର କରିବାର ଆବଶ୍ୟକତା ଥିଲା, ମୁଁ ବୁଝେଇବାକୁ ଚେଷ୍ଟା କରିଥିଲେ, ସେମାନେ ଗ୍ରହଣ କଲେ ନାହିଁ, ଏକଥା ମଧ୍ୟ କହିଛନ୍ତି। ଚାପର ବଶବର୍ତ୍ତୀ ହେଲେ, ଅର୍ଥାତ୍ ପ୍ରଶାସନିକ ଅଧିକାରୀ ଚାପର ବଶବର୍ତ୍ତୀ ହେଇକି ମୋ ବୋହୂକୁ ଘରେ ରଖିଦେଲେ ଏବଂ ନିଜକୁ ସୁରକ୍ଷିତ ମନେ କଲେ ନାହିଁ ମୁଁ, ଅର୍ଥାତ୍ ପ୍ରମୋଦ ସାହୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଇଆଇସିଙ୍କୁ ଏ ସମ୍ପର୍କରେ ଅନୁରୋଧ କରିଥିଲେ ତାଙ୍କର ସୁରକ୍ଷା ନେଇକି ବନ୍ଦୋବସ୍ତ କରିବା ପାଇଁ, କିନ୍ତୁ ଯେହେତୁ ଅତୀତରେ ବୋହୂ ମୋ ପରିବାର ନାଁରେ ମୋ ନାଁରେ ମିଛ ଅଭିଯୋଗ ଆଣିଛି, 498ରେ କେସ୍ କରିଛି, ତେଣୁ ମୁଁ ଘର ଛାଡ଼ି ଆସିବା ପାଇଁ ବାଧ୍ୟ ହେଲି, ସେଥିପାଇଁ ଘର ଛାଡ଼ିକି ଚାଲି ଆସିଛି। ଏକଥା ସୁମିତଙ୍କର ବାପା ଗଲାବେଳେ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ କହିଛନ୍ତି। ଗୋଟିଏ ପଟେ ବୋହୂ ଘରେ ପ୍ରବେଶ କରିଛି, ଅନ୍ୟପଟେ ଅଧରାତିରେ ଶ୍ୱଶୁର ଘରୁ ଛାଡ଼ିକି ଚାଲି ଆସିଛନ୍ତି, କାହିଁକି ନା ଭୟ ରହିଛି ଯେ ପୁଣି କୌଣସି ମିଥ୍ୟା ଆରୋପ, ମିଥ୍ୟା କେସ୍ ଇଏ ଡିମ୍ପଲ ଆଣିବେ ନାହିଁ ତ ପ୍ରମୋଦ ସାହୁଙ୍କ ନାଁରେ ଇଏ ଅଭିଯୋଗଟି ରହିଛି। ତେଣୁ ଯେଉଁ ବୃଦ୍ଧା ମା ତାଙ୍କର ରହିଛନ୍ତି ସେ ଘରେ ଅଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଘରେ ଅଛନ୍ତି ଏବଂ ସୁମିତ ତ ବାହାରେ ଅଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଏସବୁ ଭିତରେ ପ୍ରମୋଦ ସାହୁ ଘରୁ ଛାଡ଼ିକି ଚାଲି ଆସିଛନ୍ତି। ଏହାରି ଭିତରେ ଉପର ମହଲାରେ ଅଛନ୍ତି ଡିମ୍ପଲ। ପରିସ୍ଥିତି କ'ଣ ଆଗାମୀ ସମୟରେ ହେବ ତାପରେ ମଧ୍ୟ ନଜର, କିନ୍ତୁ ପ୍ରମୋଦ ସାହୁଙ୍କର ଟିକେ ପ୍ରତିକ୍ରିୟା ଶୁଣନ୍ତୁ, କେତେ ଭୀତତ୍ରସ୍ତ ଅବସ୍ଥାରେ ସେ ଅଛନ୍ତି ନା କ'ଣ କହୁଛି ତାଙ୍କର ଏଇ ଯେଉଁ ବାକ୍ୟ ଗୁଡ଼ିକ, ଯେଉଁ ମନୋଭାବଟି ରହିଛି।
ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି, ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି।
ଯେକୌଣସି ଜାଗାରେ ରହିବି, ପରବର୍ତ୍ତୀ ସମୟରେ ଘରକୁ ଫେରିବି, କିନ୍ତୁ କେବେ ଫେରିବେ ପ୍ରମୋଦ ସାହୁ? ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନ ଭିତରେ। କୋଉଠି ରହିବେ ପ୍ରମୋଦ ସାହୁ, ଏକଥା ମଧ୍ୟ ପ୍ରଶ୍ନ। ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି, ଏ ଦୁଇ ଚରିତ୍ର ଡିମ୍ପଲ ଆଉ ସୁମିତ ବା ପ୍ରମୋଦ ସାହୁ ବା ଭିନ୍ନ ଭିନ୍ନ ଚରିତ୍ରମାନେ ଯେତେବେଳେ କାହାଣୀ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ, ଯେଉଁ ବଡ଼ ପ୍ରଶ୍ନ ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପ୍ରଥମ ପ୍ରଶ୍ନ ହେଉଛି ସୁମିତ ଏବେ କେଉଁଠି, କୁଆଡ଼େ ଗଲେ ସୁମିତ, ଏବଂ ସୁମିତଙ୍କର ବାପା ମଧ୍ୟ କୁଆଡ଼େ ଗଲେ, କୋଉଠି ରହିବେ, ଏ କଥା ମଧ୍ୟ ବଡ଼ ପ୍ରଶ୍ନ। ଏବଂ କୋର୍ଟଙ୍କ ରାୟକୁ ନେଇକି ବ୍ୟାପକ ଦ୍ୱନ୍ଦ୍ୱ କାହିଁକି? ଡିମ୍ପଲ ସୁମିତ ସମ୍ପର୍କ ପ୍ରକୃତରେ ଏ ସମ୍ପର୍କ ସୁଧୁରିବ ନା ଆହୁରି ବିଗିଡ଼ିବ, ଏବଂ ଡିମ୍ପଲ ସୁମିତଙ୍କର ଭବିଷ୍ୟତ ମଧ୍ୟ କ'ଣ ହେବ? ଉଭୟ ଉଭୟଙ୍କ ବାଟରେ ଅଛନ୍ତି ଏବଂ ଛାଡ଼ପତ୍ର ମାମଲାରେ ଆଗକୁ କ'ଣ ରାୟ ଆସିପାରେ, ଯାହା ସୁମିତ ଆପ୍ଲାଏ କରିଛନ୍ତି, ଏଥିସହିତ ଉପର କୋର୍ଟକୁ ମଧ୍ୟ ସୁମିତ ଯାଉଛନ୍ତି। ସାହୁ ପରିବାରରେ ପାରିବାରିକ ସମ୍ପର୍କ ଆଗକୁ କେମିତି ରହିବ, ଯେହେତୁ ଉପର ମହଲାରେ ଡିମ୍ପଲ ଅଛନ୍ତି, ତଳ ମହଲାରେ ଶାଶୁ ଅଛନ୍ତି, ତା ସହିତ ବୃଦ୍ଧା ଜେଜେମା ଅଛନ୍ତି ଏବଂ ସେମାନଙ୍କର ଭେଟଘାଟ ମଧ୍ୟ ହେବ। ସୁମିତ ମଧ୍ୟ ଆସିବେ ଆଗାମୀ ସମୟରେ, ପ୍ରମୋଦ ସାହୁ ମଧ୍ୟ ଆଗାମୀ ସମୟରେ ଆସିବେ। ଏଇ ଯେଉଁ ପାରିବାରିକ ସମ୍ପର୍କଟି କେମିତି ରହିବ? ମା ମଧ୍ୟ ପାଖରେ ଘର ଭଡ଼ା ନେଇକି ଲଜ୍ ନେଇକି ରହୁଛନ୍ତି, ଏକଥା ନେଇକି ମଧ୍ୟ ଡିମ୍ପଲଙ୍କର ମା ଗତକାଲି ପ୍ରତିକ୍ରିୟା ରଖିଥିଲେ ଏବଂ କେତେ ଦିନ ବାହାରେ ଏମିତି ପ୍ରମୋଦ ସାହୁ ରହିବେ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆଲୋଚନା କରିବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଆମେ ଚର୍ଚ୍ଚା କରୁଛେ ଯେ ପ୍ରକୃତରେ ଡିମ୍ପଲ ଏବେ କେମିତି ଅଛନ୍ତି ଏଇଭଳି ପରିସ୍ଥିତି ଭିତରେ। ଗତକାଲି ରାତିରୁ ଆଜି ଦିନ ତମାମର ଯେଉଁ ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ତା ଭିତରେ ଗୋଟିଏ ଟୁଇଷ୍ଟ, ପ୍ରମୋଦ ସାହୁ ଘର ଛାଡ଼ିକି ଚାଲି ଯାଇଛନ୍ତି, ଯାହା ପ୍ରତିକ୍ରିୟା ଆମେ ଗଣମାଧ୍ୟମକୁ ମଧ୍ୟ ଶୁଣେଇଲେ। ଏ ଭିତରେ ମାମଲା କୋର୍ଟରେ ଅଛି, ଆଗାମୀ ସମୟରେ ୟା ମଧ୍ୟ ଶୁଣାଣି ହେବ।
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଗୋଟେ କଥା ମୁଁ କହି ରଖେ ଯେ ଡିମ୍ପଲ ଯେଉଁ ଜିଦ୍ରେ ଧାରଣା ବସିଥିଲେ ଯେ ମାନେ ଘର ଭିତରକୁ ପ୍ରବେଶ କରିବେ ଏବଂ ତାଙ୍କର କାଲି କୋଉଠି ନା କୋଉଠି ସେ ଧାରଣା ସଫଳ ହେଇଛି ଏବଂ ସେ ଘର ଭିତରକୁ ପ୍ରବେଶ କରିଛନ୍ତି। କିନ୍ତୁ ଏପଟେ ଯଦି କଥା କହିବି, ଡିମ୍ପଲଙ୍କ ଶ୍ୱଶୁର ଯେହେତୁ କାଲି ଅଭିଯୋଗ ଆଣିଥିଲେ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଡିମ୍ପଲକୁ ଘର ଭିତରକୁ ପଶାଇ ଦିଆଯାଇଛି ଏବଂ ସେ ଏଇଟାକୁ କେବେ ବି ରାଜି ହୋଇପାରୁନାହାନ୍ତି, କାହିଁକିନା କୋର୍ଟର ଯେଉଁ ରହିଛି, କୋର୍ଟରେ ସ୍ପଷ୍ଟ ଭାବରେ କୋଉଠି ଉଲ୍ଲେଖ ରହିନି ଯେ ଡିମ୍ପଲ ଘର ଭିତରକୁ ପ୍ରବେଶ କରିବେ। ତେଣୁ ତାକୁ ନେଇକରି ସେ କିଛି ଅବଜେକ୍ସନ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯଦି କଥା କହିବି, 2 ଦିନ ଧରିକି ଯେତେବେଳେ ଅର୍ଡ଼ର ବାହାରିଥିଲା 4 ତାରିଖରେ, 2 ଦିନ ଧରିକି ସେ ଘର ସଫା କରୁଥିଲେ ଏବଂ ଉପର ମହଲାରେ କେମିତି ଡିମ୍ପଲକୁ ରଖାଯିବ, କେମିତି ସୁରକ୍ଷିତ ଭାବେ ରଖାଯିବ, କାହିଁକିନା ସେ ନିଜେ ବି ସ୍ୱୀକାର କରୁଛନ୍ତି ଡିମ୍ପଲ ହେଉଛନ୍ତି ମୋ ବୋହୂ ଏବଂ ବୋହୂ କେମିତି ସୁରକ୍ଷିତ ଭାବେ ରହିପାରିବେ ସେ ନେଇକରି ଉପର ମହଲା, ଯେହେତୁ ତଳ ଘରେ ଯିଏ ତାଙ୍କର ସ୍ତ୍ରୀ ରହୁଛନ୍ତି, ଇଏ ଆପଣଙ୍କର ପ୍ରମୋଦ ସାହୁଙ୍କର ସ୍ତ୍ରୀ ରହୁଛନ୍ତି, ତାଙ୍କର ଜେଜେ ମା ରହୁଛନ୍ତି। ତେଣୁକରି ବର୍ତ୍ତମାନ ଯଦି କଥା କହିବି ତାହେଲେ ଉପର ଘରେ କେମିତି ରହିବେ ତାକୁ ନେଇକି ବ୍ୟବସ୍ଥା ଯଦି ବା କରାଯାଇଥିଲା ଏବଂ ସଫାସୁତୁରା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୁମିତଙ୍କ ଓକିଲ ଯେତେବେଳେ ସୁରେନ୍ଦ୍ର ବେହେରା ଯେତେବେଳେ ଗଣମାଧ୍ୟମରେ ବୟାନ ରଖିଲେ ଯେ ଉପର ଘରକୁ ପ୍ରବେଶ କରିବା ପାଇଁ କୌଣସି ପ୍ରକାର ଲେଖାଯାଇ ନାହିଁ ଏଇ ଅର୍ଡ଼ରରେ, ତାକୁ ଆଧାର କରିକିରି ଯେତେବେଳେ ଶୁଣାଣି ହେଲା ପରେ ଯେତେବେଳେ ସେ ବୟାନ ରଖିଲେ, ପରବର୍ତ୍ତୀ ସମୟରେ ତାକୁ ତାଲା ପକାଗଲା ଏବଂ ଏକୁ ନେଇକରି ଗୋଟେ ସେଠି ଗୋଟେ ଅପ୍ରୀତି ପରିସ୍ଥିତି ସୃଷ୍ଟି ହେଲା ଏବଂ ଯାହାଫଳରେ ଅନ୍ୟମାନେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଲେ। ଯେଭଳି ଭାବରେ ଆପଣଙ୍କ ପ୍ରୋଟେକ୍ସନ୍ ଅଫିସର କଥା କୁହନ୍ତୁ, ଆଇଆଇସି କଥା କୁହନ୍ତୁ, ଆଉ ଆପଣଙ୍କର ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି କୁହନ୍ତୁ, ସେମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ବହୁତ ସମୟ ତର୍ଜମା ହେଲା ଏବଂ ବିଚାର ବିମର୍ଶ ହେଲା ଏବଂ ଯେଉଁ କୋର୍ଟର ଅର୍ଡ଼ରକୁ ନେଇକରି ଉଭୟ ଓକିଲଙ୍କ ମଧ୍ୟରେ କଥା କଟାକଟି ହେଲା। ତା ପରବର୍ତ୍ତୀ ସମୟରେ ଘର ଭିତରକୁ ପ୍ରବେଶ କରାଗଲା। ତେଣୁ ନିହାତି ଭାବରେ ବର୍ତ୍ତମାନ ଯଦି କଥା କହିବି, ଗତକାଲି ରାତିରେ ମଧ୍ୟ ଯିଏକି ଡିମ୍ପଲ ଏକାକୀ ରହୁଛନ୍ତି, ତାଙ୍କ ସହିତ କେବଳ ଜଣେ ସୁରକ୍ଷାକର୍ମୀକୁ ନିୟୋଜିତ କରାଯାଇଛି, ଯିଏକି ଜଣେ ମହିଳା କନେଷ୍ଟବଳ ଅଛନ୍ତି, ତାଙ୍କ ସହିତ ସେ ଉପର ମହଲା ରହୁଛନ୍ତି। ଏବଂ ଗତକାଲି ଖାଇବା କଥା କହିବି ତାହେଲେ ଡିମ୍ପଲକୁ ଗତକାଲି ତାଙ୍କର ମା, ଯିଏକି ଆମେ ରାତିରେ ମଧ୍ୟ 11ଟା 11:30 ପର୍ଯ୍ୟନ୍ତ ଥିଲୁ, ସେତେବେଳେ ଦେଖୁଥିଲୁ ତାଙ୍କ ମା ତାଙ୍କୁ ଆଣିକିରି ପାର୍ସଲ ଆଣି ଖାଇବାକୁ ଦେଇଥିଲେ, କିନ୍ତୁ ଉପରକୁ ପ୍ରବେଶ କରିନଥିଲେ, କାହିଁକିନା କୋର୍ଟର ନିର୍ଦ୍ଦେଶ ରହିଛି ଯେ କୌଣସି ପରିବାର ବର୍ଗ ଡିମ୍ପଲ କିମ୍ବା ତାଙ୍କ ପରିବାରକୁ, ତାଙ୍କ ସୁମିତଙ୍କ ପରିବାରକୁ କାର୍ଯ୍ୟକଳାପ ଉପରେ ଏବଂ ତାଙ୍କ ପରିବାର ଉପରେ କୌଣସି ହସ୍ତକ୍ଷେପ କରିବେ ନାହିଁ। ଏହା ସିଧାସଳଖ ଅର୍ଡ଼ର ରହିଛି। ତେଣୁ ନିହାତି ଭାବରେ ଆଜି ସକାଳ ଯଦି କଥା କହିବେ, ଡିମ୍ପଲର ମା ହିଁ ଡିମ୍ପଲକୁ ଜଳଖିଆ ଦେଇଥିଲେ, କିନ୍ତୁ ସେତେବେଳେ ଆମେ ଦେଖିଥିଲୁ ଜଣେ କୋରିଅର ବାଲା ଆସିଥିଲା, ଯିଏକି ଡିମ୍ପଲଙ୍କ ଏକ କୋରିଅର ପାଇଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲେ, କିନ୍ତୁ ଯେହେତୁ ଡିମ୍ପଲ ତଳକୁ ଆସିଲେନି, କୋରିୟର ବାଲା ତାଙ୍କ ସେ କୋରିୟର ପାର୍ସଲ ନ ଦେଇକି ପୁଣି ସେଟାକୁ ରିଟର୍ଣ୍ଣ କରିଥିଲା ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଡିମ୍ପଲ ପାର୍ସଲ ଦ୍ୱାରା କରିଥିଲେ, କିନ୍ତୁ ରୋଷେଇ ସାମଗ୍ରୀ ଯେହେତୁ ବୋଧେ ସଂଗ୍ରହ କରିପାରିନଥିଲେ, ରୋଷେଇ କାମ ସାମଗ୍ରୀ ହୋଇପାରିନି। ଆମେ ସିଧାସଳଖ ଆଲୋଚନା କରିବା। ଅବିନାଶ, ଆମ ସହିତ ଯିଏକି ସୁମିତଙ୍କ ଆଡ଼ଭୋକେଟ୍ ଅଛନ୍ତି ସୁରେନ୍ଦ୍ର ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କ'ଣ ଦେଖୁଛନ୍ତି। ସୁରେନ୍ଦ୍ର ବାବୁ, କ'ଣ କହିବେ? ବର୍ତ୍ତମାନ ଯଦି କଥା କହିବି, ଆପଣ କୋର୍ଟଙ୍କର କେଉଁ ଅର୍ଡ଼ରକୁ ନେଇ, କେଉଁ ଲେଖାକୁ ନେଇକରି ଆପଣ କହିଲେ ଯେ ଡିମ୍ପଲ ଭିତରକୁ ପ୍ରବେଶ କରିପାରେନି ଏବଂ ଯେଉଁ 4 ତାରିଖ ଯେଉଁ ଅର୍ଡ଼ର ବାହାରିଲା, ମାନ୍ୟବର ଜିଲ୍ଲା ଦ୍ୱାରା ଯେଉଁଭଳି କୋର୍ଟ ଅର୍ଡ଼ର କଲେ, ତାକୁ ନେଇକରି ସମସ୍ତଙ୍କର ଆଶା ଉଦ୍ଭିଜିତ ହେଇଥିଲା ଯେ ନାଇଁ, ଡିମ୍ପଲ ତାଙ୍କ ସପକ୍ଷରେ ଯାଇଛି, ସେ ଘର ଭିତରକୁ ପ୍ରବେଶ କରିବେ, 11,000 17,000 ଟଙ୍କା ତାଙ୍କୁ ପ୍ରଦାନ କରିବ, ତାର ମନି ରିସିପ୍ଟ ମଧ୍ୟ ଡିମ୍ପଲ ଦେବେ, ତା ସହିତ ପରିବାର ବର୍ଗ କୌଣସି ପ୍ରକାର ପରିବାର କୌଣସି ସଦସ୍ୟ ତାଙ୍କର ପରିବାର ଭିତରେ ହସ୍ତକ୍ଷେପ କରିବେ ନାହିଁ। ଏଭଳି ତିନିଟା ଅର୍ଡ଼ର ରହିଥିଲା। କିନ୍ତୁ କେଉଁଠି ନା କେଉଁଠି ଆପଣ କେଉଁ ଅର୍ଡ଼ରରେ କ'ଣ ଜଷ୍ଟିସ୍, ମାନେ କେଉଁ ପଏଣ୍ଟକୁ ଆପଣ ଧରିଲେ ଏବଂ ତାକୁ ନେଇକରି ସେ କହିଲେ ଯେ ଆପଣ ସେ ଡିମ୍ପଲ ଘର ଭିତରୁ ଯାଇପାରିବେନି? ସମସ୍ତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ପ୍ରକାରେ କ୍ଲାରିଫାଏ ହେବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କ'ଣ ସେ ଅର୍ଡ଼ରଟା ରହିଥିଲା।
ଦେଖନ୍ତୁ ଆଜ୍ଞା, ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ରରେ ଯେଉଁ ଆପଣ କଥା କହୁଛନ୍ତି, ମୁଁ କୌଣସି ପଏଣ୍ଟକୁ ଧରିନି ଆଜ୍ଞା। ସେ ଅର୍ଡ଼ରରେ ସ୍ପଷ୍ଟ ଭାବେ କୌଣସି ଡାଇରେକ୍ସନ୍ ନାହିଁ ଯେ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ତପସ୍ୱିନୀ ଦାସ ଯାଇକି ରହିବେ। ନା ତପସ୍ୱିନୀ ଦାସକୁ ଅର୍ଡ଼ର ଅଛି, ନା ଡାଇରେକ୍ସନ୍ ଅଛି, ନା ଡକ୍ଟର ସୁମିତ କୁମାର ସାହୁକୁ ଅଛି, ନା ତା ପରିବାରକୁ ଅଛି, ନା ପ୍ରୋଟେକ୍ସନ୍ ଅଫିସରକୁ ଅଛି, ନା ସବ୍ କଲେକ୍ଟରକୁ ଅଛି, ନା ଆଇଆଇସି ଅଛି, କାହାରିକୁ ମଧ୍ୟ କିଛି ଡାଇରେକ୍ସନ୍ ନାହିଁ କି କିଛି ସ୍ପେସିଫିକ୍ ଅର୍ଡ଼ର ନାହିଁ ଯେ ତପସ୍ୱିନୀ ଦାସ ଯାଇକରି ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ। ସେଠି ଡାଇରେକ୍ସନ୍ ଅଛି 17,000 ଟଙ୍କା ପ୍ରତି ମାସରେ ଦେବେ ମେଣ୍ଟେନାନ୍ସ ପାଇଁ ହେଲି ତପସ୍ୱିନୀ ଦାସଙ୍କର, ଏ ଯେ ସେ ଲିଗାଲ ୱାଇଫ୍ ଅଛନ୍ତି। ଆଉ ସେଇଟା ପୁଣି unless until disposal of the DV case, ଯେଉଁଟାକି ତାର ମେନ୍ ପିଟିସନ୍ ପର୍ଯ୍ୟନ୍ତ ସେ 17,000 ଟଙ୍କା ପ୍ରତି ମାସରେ ଦେବେ। ଯେତେ ମାସ ପର୍ଯ୍ୟନ୍ତ ସେ ଚାଲିଥିବ ମେନ୍ ପିଟିସନ୍ଟା, ସେତେ ମାସ ପର୍ଯ୍ୟନ୍ତ ସେ ଦେଉଥିବେ। ଏଇ କଥା ହିଁ ଉଲ୍ଲେଖ କରାଯାଇଛି। କିନ୍ତୁ କୌଣସି ଜାଗାରେ ଶ୍ରୀମତୀ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ, ଏ କଥା କୌଣସି ଜାଗାରେ କୌଣସି ଅର୍ଡ଼ର ବା କୌଣସି ଲାଇନ୍ରେ ପାରାରେ କିଛି ବି ଆମର ଜିଲ୍ଲା ଦ୍ୱାରା ଜଜ୍ କିଛି ଲେଖି ନାହାନ୍ତି।
ଏବେ ଆଉ ଗୋଟେ କଥା ହେଉଛି ଯେ କାହିଁକି ଯେତେବେଳେ ଏଇ ଯେଉଁ କୋର୍ଟ ଅର୍ଡ଼ର ବାହାରିଲା 4 ତାରିଖ ଦିନ, ହଠାତ୍ ଯିଏକି ଆପଣଙ୍କର ଯିଏକି ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍ କଥା କୁହନ୍ତୁ, ମାଜିଷ୍ଟ୍ରେଟ୍ ଯିଏ ପାୱାରରେ ଅଛନ୍ତି, ଯିଏକି ତହସିଲଦାର କଥା କୁହନ୍ତୁ, ସିଏ ଯାଇକିରି କେମିତି ଚେଷ୍ଟା କରିଥିଲେ ଯେ ଘର ଭିତରକୁ ପ୍ରବେଶ କରିବା ପାଇଁ, କାହିଁ ସେ ଅର୍ଡ଼ରକୁ ନେଇକରି ତ ସେମାନେ କ'ଣ ବୁଝିପାରିନଥିଲେ କି ନା ଆଉ କ'ଣ ରହୁଥିଲେ ଆପଣ ଭାବୁଛନ୍ତି?
ସେ ବିଷୟରେ ଆମେ କିଛି କ୍ଲାରିଫିକେସନ୍ ଦେଇପାରିବୁନି ଆଜ୍ଞା, ସେ କାହିଁକି ଯାଇଥିଲେ। ଦେଖନ୍ତୁ, ଅର୍ଡ଼ରଟା ଡିଷ୍ଟ୍ରିକ୍ଟ ଜଜ୍ ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ଜିଲ୍ଲା ଜଜ୍ଙ୍କ ପାଖରେ ଫାଇଲ୍ ହେଇଥିଲା, ସେ ଅର୍ଡ଼ର ଦେଇଛନ୍ତି, ତାଙ୍କ ଡ୍ୟୁଟି ସେ କରିଛନ୍ତି। ଦେଲା ପରେ ଯେଉଁମାନେ ବି ଯେଉଁ ଅଥରିଟିକୁ ଦେଲେ ବା ଯେଉଁ ପାର୍ଟିକୁ ଦେଲେ, ସେମାନଙ୍କର ଡ୍ୟୁଟି, ସମସ୍ତଙ୍କର ଦାୟିତ୍ୱ ଅଛି ତାକୁ ପ୍ରାଞ୍ଜଳ ଭାବେ ବୁଝିବା, ଦେଖିବା, ପଢ଼ିବା, କ'ଣ ଅଛି ତାର ଅର୍ଥ ଅଛି, ତାକୁ ନେଇକରି ଯାହା ଅଛି ଆଇନକୁ ତର୍ଜମା କରି ତାକୁ ପ୍ରପର ୟୁଟିଲାଇଜ୍ କରିବା।
ମ୍ୟାଟ୍ରିମୋନିଆଲ ହାଉସ୍ ଯେଉଁ କରାଯାଉଛି କ'ଣ ସେଇଟା ତାର ୱାର୍ଡ଼ କ'ଣ?
ଦେଖନ୍ତୁ, matrimonial house is the different metro. ଯେଉଁଠି ଘରେ ଆପଣଙ୍କର ବିବାହ ହେଇଥିବ, ଯେଉଁଠି ଆପଣଙ୍କର ସତପେଢ଼ି ସପ୍ତପେଢ଼ି ଯେଉଁ ଅଛି ହେଇଥିବ, ଭୋଜି ଭାତ ହେଇଥିବ, ବନ୍ଧୁବାନ୍ଧବ ଆସିଥିବେ, ସେ ଗୋଟେ ଏଇଟା ଯେଉଁ ମ୍ୟାରେଜ୍ କରୁଛନ୍ତି ଆପଣ, ଗୋଟେ ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ। ମ୍ୟାଟ୍ରିମୋନିଆଲ ଯେହେତୁ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ହେଇଛି, ଘରେ ଯେଉଁ ଜିନିଷଟା କହୁଛନ୍ତି, ସେଠି ତାଙ୍କର ବିବାହ କିଛି ହେଇନି, ନା ସପ୍ତପେଢ଼ି ହେଇଛି, ନା ବନ୍ଧୁବାନ୍ଧବ ଆସିଛନ୍ତି, ଭୋଜି ଆସିଛନ୍ତି, କିଛି ନାହିଁ ଆଜ୍ଞା। ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ତାଙ୍କର କିଛି ବି ହେଇନି। ଏଇଟା ଟୋଟାଲି ସ୍ପେଶିଆଲ ମ୍ୟାରେଜ୍ ଆକ୍ଟରେ ତାଙ୍କର ମ୍ୟାରେଜଟା ହେଇଛି। ସେଥିପାଇଁ ସେଇଟାକୁ ମ୍ୟାଟ୍ରିମୋନିଆଲ ହାଉସ୍ ବୋଲି ମଧ୍ୟ ଆମେ ଧରିପାରିବା ନାହିଁ।
ଦେଖନ୍ତୁ, ଗୋଟେ ପ୍ରକାର ରହିଛି, ଆପଣ ଯେତେବେଳେ ଆପଣ ବି କାଲି ପାର୍ଟିସିପେଟ୍ କରୁଥିଲେ ଯେ ଆପଣ ଅବଜେକ୍ସନ୍ ବି କରୁଥିଲେ ଯେ ହେଇ ନାହିଁ, ଏଇଟା ପ୍ରକୃତରେ ଅର୍ଡ଼ର ଭୁଲ ରହିଛି ବୋଲି। କିନ୍ତୁ ଆମେ କହିବା କି ଯେ ଯେଉଁଭଳି ଭାବରେ ତପସ୍ୱିନୀ ପଶିଲା ପରେ ତାଙ୍କର ଯିଏ ଶ୍ୱଶୁର ଥିଲେ ସିଏ ବାହାରକୁ ଚାଲି ଆସୁଛନ୍ତି, କେଉଁ ଆଡ଼େ ଆସୁଛନ୍ତି ଆପଣଙ୍କୁ ଏ ନେଇକରି ଅବଗତ ଅଛି କି? ଏବଂ ଆପଣ ୟାକୁ ନେଇକରି ହାଇକୋର୍ଟକୁ ଦ୍ୱାରସ୍ଥ ହେଲେଣି ନା ହେବାକୁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ୟାକୁ ନେଇକରି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। କାରଣ ଦେଖନ୍ତୁ, ଯେହେତୁ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ତାଙ୍କ ବାପାଙ୍କର ଅନିଚ୍ଛା ସତ୍ତ୍ୱେ ବା ସେ ଅନୁରୋଧ କରୁଛନ୍ତି, ନାହିଁ ଆଜ୍ଞା ଆପଣ ଆସନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ ଅର୍ଡ଼ରକୁ, ସେ ଅବମାନନା କରି ଫୋର୍ସଫୁଲି ପ୍ରୋଟେକ୍ସନ୍ ଅଫିସର ବା କିଛି ଆମର ପ୍ରଶାସନ ଅଧିକାରୀ ଥିଲେ, ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ଘରକୁ ପ୍ରବେଶ କରିବାକୁ ଦେଇଥିଲେ। ତାଙ୍କୁ କଥା କହିବା ବାହାନାରେ ତାଙ୍କୁ ବାହାରକୁ ଡାକିଥିଲେ ଏବଂ ତାଙ୍କ ସହିତ ଡିସ୍କସନ୍ କରିଥିଲେ। ସେ ଜାଗାରେ ମୁଁ ବି ଉପସ୍ଥିତ ଥିଲି। ମୁଁ ପ୍ରୋଟେକ୍ସନ୍ ଅଫିସର ବା ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଥିଲି, କ୍ଲାରିଫିକେସନ୍ ଦେଇଥିଲି, ଦେଖନ୍ତୁ ଏଠି there is no specific direction ଯେ ତପସ୍ୱିନୀ ଦାସ ସେ ତାଙ୍କ ଘରେ ରହିବେ ବୋଲି। ତେଣୁ ଏ କଥାକୁ ମଧ୍ୟ ନ ଶୁଣି ସେ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ଘରେ ଏଣ୍ଟ୍ରି କରିଦେଲେ। ତେଣୁକରି ସେ ଭୟଭୀତ ହେଇ କାଳେ ଯେ ପ୍ରଶାସନ ଅଧିକାରୀ ମଧ୍ୟ ଯେତେ କୋର୍ଟର ଅର୍ଡ଼ରକୁ ମାନୁନାହାନ୍ତି, ଅବମାନନା କରୁଛନ୍ତି, ଉଲ୍ଲଙ୍ଘନ, ଡାଇରେକ୍ଟଲି ଉଲ୍ଲଙ୍ଘନ କରୁଛନ୍ତି, ତାହେଲେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି। ତେଣୁକରି ସେ ନିଜକୁ ଇନସିକ୍ୟୁର ଫିଲ୍ କରିଛନ୍ତି, ମନେକରି ବାହାରି।
ସୁରକ୍ଷିତ ମନେ କଲେନି, ସେ ବାହାରି ଯାଇଛନ୍ତି। ନିହାତି ଭାବରେ ସୁରକ୍ଷିତ ମନେ କଲେନି ନିଜକୁ, ସିଏ କୁଆଡ଼େ ଯାଇଛନ୍ତି। ତେଣୁ ସିଏ ଗୋଟେ ଭିଡ଼ିଓ ଜାରି କରିଛନ୍ତି ଯେ ସିଏ ଯେହେତୁ 498 କେସ୍ ମଧ୍ୟ କରିଛନ୍ତି ତପସ୍ୱିନୀ ଏବଂ ଡିବି କେସ୍ ମଧ୍ୟ ଯେହେତୁ ଆକ୍ଟ ଲାଗି ରହିଛି, ତେଣୁକରି ତାକୁ ଆଧାର କରିକିରି ସିଏ ଯେହେତୁ ପୁରୁଷ ଲୋକ ଅଛନ୍ତି ଏବଂ ତାଙ୍କର ମା ଏବଂ ଶାଶୁ ଯିଏକି ସ୍ତ୍ରୀଙ୍କୁ ଛାଡ଼ିକିରି ଏବଂ ତପସ୍ୱିନୀ ମଧ୍ୟ ସେ ଘରେ ଅଛନ୍ତି, ତାଙ୍କୁ ଛାଡ଼ିକି ସେ କେଉଁଆଡ଼େ ଚାଲି।
କିନ୍ତୁ ଦେବହରି, ଯେ ତପସ୍ୱିନୀ ଘରେ ରହିଲେ, ବର୍ତ୍ତମାନ ସମୟରେ ଘରେ କେମିତି ଚଳିବେ? ଧର ପ୍ରମୋଦ ସାହୁ ଘର ଛାଡ଼ିକି ଚାଲିଗଲେ, ବର୍ତ୍ତମାନ ସମୟରେ ତାଙ୍କ ମା ଏବଂ ତାଙ୍କ ପତ୍ନୀ ଅଛନ୍ତି ସେଠି, ଉପରେ ଡିମ୍ପଲ ମଧ୍ୟ ଅଛନ୍ତି, ତାଙ୍କୁ ଚଳିବା ନେଇକି ଡିମ୍ପଲ ମଧ୍ୟ ଚଳିବେ, ଏ ସବୁ କଥା ଗୁଡ଼ିକ କେମିତି ଘଟିବ? ଘର ଭିତରେ ଗୋଟେ ବୁଝାମଣାର କଥା ଭିତରେ କେମିତି ରହିବେ?
ଦେଖନ୍ତୁ, ବୁଝାମଣା କଥା କହିବା ତାହେଲେ ଏଠି କୋଉଠି ନା କୋଉଠି ବୁଝାମଣାର ଯଦି ଆମେ କଥା କହିବା ସମ୍ପର୍କ ମଧ୍ୟରେ କୌଣସି ଯୋଡ଼ି ହେବାର କିଛି ସମ୍ଭାବନା ଦେଖାଯାଉନି, କାହିଁକିନା ବର୍ତ୍ତମାନ ଆକ୍ଷେପ ବର୍ତ୍ତମାନ ପରସ୍ପରଙ୍କୁ ରହୁଛନ୍ତି ଏବଂ କାଦୁଅ ଫୋପାଡ଼ା ବି ଚାଲିଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଅଛନ୍ତି ଦୀପକ ପଟ୍ଟନାୟକ ଅଛନ୍ତି, ଯିଏକି ଡିମ୍ପଲଙ୍କର ଓକିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଶୁଣୁଥିଲେ ଯେ ସୁରେନ୍ଦ୍ର ବାବୁ ଯାହା କହୁଥିଲେ ଯେ ସେଥିରେ কোনো ମେନସନ୍ ହେଇନି ଯେ ତପସ୍ୱିନୀ ତାଙ୍କ ଘର ଭିତରକୁ ଯିବେ, ରହିବେ, ସୁମିତଙ୍କ ଘରେ ରହିବେ, ଏସବୁ ମେନସନ୍ ହେଇନି। ତ ଆମେ କ'ଣ କହିବା, ପ୍ରକୃତରେ ଏଇଟା କୋଉଠି ନା କୋଉଠି ଭୁଲ ରହିଛି କି? ଏବଂ ସେ କହୁଛନ୍ତି, ତାଙ୍କର ଶ୍ୱଶୁର ବି କହୁଥିଲେ ଯେ ଡିମ୍ପଲ ଶ୍ୱଶୁର ଯେ ଜୋର ଜବରଦସ୍ତ ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଘର ଭିତରକୁ ପ୍ରବେଶ କରାଯାଇଛି, ତାଙ୍କର ଇଚ୍ଛା ନଥିଲା ଏବଂ କୋର୍ଟର ନିର୍ଦ୍ଦେଶ ନାହିଁ ମଧ୍ୟ ସେଠି କହୁଛନ୍ତି। ତ ଆମେ କ'ଣ ଜାଣିବା, ଲୋକମାନେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଏଇ ଯେଉଁ କ୍ଲେମ୍ ରହୁଛି, ପ୍ରକୃତରେ ଏଇ ଯେଉଁ ଜଟିଳତା ଭିତରେ ଲୋକମାନେ କ୍ଲିୟର ହେଇପାରୁନାହାନ୍ତି ଯେ ପ୍ରକୃତରେ ଅର୍ଡ଼ରରେ ରହିଛି କ'ଣ।
ଶୁଣନ୍ତୁ, ପ୍ରଥମ କଥା ହେଲା ନ୍ୟାୟାଳୟ ଯେତେବେଳେ ଆଦେଶ ଦେଇଛନ୍ତି, ସେଇଥିରେ ସେ କପି ବିଭିନ୍ନ ଜାଗାକୁ ଦେଇଛନ୍ତି, ପୋଲିସ ବିଭାଗକୁ, ପ୍ରୋଟେକ୍ସନ୍ ଅଫିସରକୁ, ସବ୍ କଲେକ୍ଟରକୁ ଏବଂ ଥାନା ଅଧିକାରୀଙ୍କୁ। କୋର୍ଟ କାହିଁକି ଦେଲେ? ସେୟାର ହାଉସ୍ ହୋଲ୍ଡ କ'ଣ? ସେୟାର ହାଉସ୍ ହୋଲ୍ଡକୁ ସେ ଏକ୍ସପ୍ଲେନ୍ କରିଛନ୍ତି, ଆଡ୍ରେସ୍ ବି ସେଇଥିରେ ଲେଖା ହେଇଛି, ୟାଙ୍କର ଘର ସୁମିତ, ଡକ୍ଟର ସୁମିତଙ୍କ ଘର ଆଡ୍ରେସ୍ ସେଇଥିରେ ମେନସନ୍ ହେଇଛି। ସେ ସେୟାର ହାଉସ୍ ହୋଲ୍ଡରେ ଯେଉଁଥିରେ ଯେଉଁ ବୋହୂ ଯେତେବେଳେ ବାହା ହେଇକରି ଘରକୁ ଆସେ, ଯେଉଁ ଘରେ ରହିଥିଲା ସେ ଘରେ ରହିବା ପାଇଁ ତାକୁ ଅଧିକାର ଦେଇଛନ୍ତି। ମାସିକ 17,000 ଟଙ୍କା ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବେ 10 ତାରିଖ ସୁଦ୍ଧା ଏବଂ ଉଭୟ ପକ୍ଷ କିଏ କାହା ସାଙ୍ଗରେ ଗଣ୍ଡଗୋଳ କରିବେ ନାହିଁ। ଏ ତିନୋଟି ନିର୍ଦ୍ଦେଶ କୋର୍ଟଙ୍କର ଥିଲା। ଯେତେବେଳେ କୋର୍ଟଙ୍କର ନିର୍ଦ୍ଦେଶ ଆସେ, ଏ ନିର୍ଦ୍ଦେଶକୁ ପାଳନ କିଏ କରେ? ସେ ହେଉଛି ସରକାରୀ କଳ। ସରକାରକୁ ଯେତେବେଳେ ନିର୍ଦ୍ଦେଶଟା ଦିଆଯିବ କୋର୍ଟର, ସେତେବେଳେ ସେମାନେ ତାକୁ କାର୍ଯ୍ୟକାରୀ କରିବେ। ଏଇ ଯେଉଁ 4 ଜଣ ଅଥରିଟିଙ୍କୁ ଦିଆହେଇଥିଲା, କାହିଁକି ଦିଆହେଇଥିଲା, କୋର୍ଟର ନିର୍ଦ୍ଦେଶରେ କ'ଣ ଥିଲା, ଏମାନେ ଯେଉଁ ଅଫିସରମାନେ ଅଛନ୍ତି ସେମାନେ କ'ଣ ଜାଣିନାହାନ୍ତି ନା ପ୍ରୋଟେକ୍ସନ୍ ଅଫିସର ଜାଣିନାହାନ୍ତି? ସମସ୍ତେ କୋର୍ଟର ନିର୍ଦ୍ଦେଶକୁ ଜାଣିଛନ୍ତି ଏବଂ ଯଦିଓ 48 ଘଣ୍ଟା ବିଳମ୍ବ ହେଲା, 48 ଘଣ୍ଟା ପରେ ସେ ଅର୍ଡ଼ରକୁ କାର୍ଯ୍ୟକାରୀ କରିଛନ୍ତି।
ଏବେ ବର୍ତ୍ତମାନ ଏବେ ଡିମ୍ପଲ ଯେହେତୁ ଶ୍ୱଶୁର କେଉଁଠି ଚାଲି ଯାଇଛନ୍ତି, ସୁମିତ କେଉଁଠି ତାଙ୍କର ଖୋଜ ଖବର ନାହିଁ, ଏପଟେ ଶାଶୁ କେବଳ ଇଏ ଅଛନ୍ତି ଏବଂ ଘର ଉପରେ ସିଏ ରହୁଛନ୍ତି, ରାସ୍ତା ଅଲଗା ଅଲଗା ହେଇଛି, ତ ଆମେ କହିବା କି ପାରିବାରିକ ସମ୍ପର୍କ ଯୋଡ଼ି ହେବନି କି? ଏବଂ ଯେଉଁ ବର୍ତ୍ତମାନ ଡିମ୍ପଲ ଚଳୁଛନ୍ତି କେମିତି, ଆପଣ ତାଙ୍କ ସହିତ ଆଲୋଚନା କିଛି କରିଛନ୍ତି କି?
ଶୁଣନ୍ତୁ, ଭବିଷ୍ୟତରେ କ'ଣ ହେବ କିଏ କହିବ? ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କରେ ଯଦି କିଛି ବ୍ୟାଘାତ ହେଇଛି, କିଛି ଲୋକ ତାକୁ କରିଛନ୍ତି, ସେ କଥା ସମୟ ହିଁ କହିବ, ଆମେ କହିପାରିବା ନାହିଁ। କାରଣ ଜଣେ ସ୍ୱାମୀ ଆଉ ସ୍ତ୍ରୀର ଯେଉଁ ନିବିଡ଼ ସମ୍ପର୍କ, ସେ ସମ୍ପର୍କ ସେଇ ଦୁଇ ଜଣ ହିଁ ଜାଣିଛନ୍ତି। ତେଣୁ ଆମେ କେମିତି ଏପଟୁ କହିବା ଯେ ତାଙ୍କର ଯୋଡ଼ି ହେବ କି ଭାଙ୍ଗିଯିବ, ସେ କଥା ଆମେ କିଛି କହିପାରିବା ନାହିଁ। ଏ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟର ଯେଉଁ ମେନ୍ ପର୍ପଜ୍ ହେଲା ଯେ ଯେତେବେଳେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ତାଙ୍କ ଘରେ ରହିବାକୁ ସୁଯୋଗ ଦିଆଯାଏ, ସେତେବେଳେ ଏଇ ଏକ ଗୋଟିଏ ଜିନିଷ ରହିଥାଏ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ରାତିରେ ଯେତେବେଳେ ସକାଳେ ଉଠିବେ, ଜଣେ ଜଣଙ୍କୁ ଦେଖିଲା ପରେ ହୁଏତ ସେମାନଙ୍କ ସମ୍ପର୍କ ପୁଣି ଯୋଡ଼ି ହେଇଯାଇପାରେ।
ଯୋଡ଼ି ହେଇପାରେ, କାହିଁକିନା ବର୍ତ୍ତମାନ ଯାହା କହୁଥିଲେ ଯେ ଦୀପକ ବାବୁ ଯାହା କହୁଥିଲେ ଅବିନାଶ, ଯେ ସମ୍ପର୍କ ଯୋଡ଼ି ହେବେ କିନ୍ତୁ ସମୟ ହିଁ ତାହା କହିବ, କିନ୍ତୁ ବର୍ତ୍ତମାନ କହିବା ଅସମ୍ଭବ, କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେମାନଙ୍କର ସମ୍ପର୍କ ଏବଂ ସେମାନଙ୍କର ଭଲ ପାଇବା।
ଠିକ ଅଛି, ମାମଲା କୋର୍ଟରେ ବର୍ତ୍ତମାନ ସମୟରେ ବିବାହ ବିଚ୍ଛେଦର ମାମଲା ମଧ୍ୟ ସୁମିତଙ୍କ ତରଫରୁ ରହିଛି ଏବଂ ମଧ୍ୟବର୍ତ୍ତୀକାଳୀନ ଭାବରେ ବର୍ତ୍ତମାନ ସମୟରେ 17,000 ଟଙ୍କା ମାସିକ 10 ତାରିଖ ସୁଦ୍ଧା ଦେବାକୁ ଘୋଷଣା ମଧ୍ୟ କରିଛନ୍ତି। ଘରେ ମଧ୍ୟ ଡିମ୍ପଲ ଅଛନ୍ତି। ଆଗାମୀ ସମୟରେ ସୁମିତ କୋଉଦିନ ଆସିବେ, ପ୍ରମୋଦ ବାବୁ ପୁଣି ଘରକୁ ଫେରୁଛନ୍ତି କି ନାହିଁ, ଏ ତମାମ ଘଟଣା ଇଏ ଅଛିଣ୍ଡା ସୂତା ଭଳି ବର୍ତ୍ତମାନ ସମୟରେ ଲାଗୁଛି। ଧନ୍ୟବାଦ ବିଭୂତି, ଆମ ସହିତ ଦେବହରି ଥିଲେ, ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଏ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛନ୍ତି, ଡିମ୍ପଲ କେମିତି ଅଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆଗାମୀ ସମୟ କ'ଣ ହେବ ଏବଂ ସେମାନଙ୍କର ପରିସ୍ଥିତି ଏବଂ ସମ୍ପର୍କକୁ ନେଇ ଯେଉଁ ଅଡ଼ୁଆ ସୂତା ଅଛି, ସେ ଅଡ଼ୁଆ ସୂତା ଏମିତି ଗୁଡ଼େଇ ଗୁଡ଼େଇ ହେଇଯିବ ନା କୋଉଠି ଇଏ ଅଡ଼ୁଆ ସୂତା କ୍ଲିୟର ହେବ ବା ଛିଡ଼ିବ, ଏ ପୁରା କଥା ସମସ୍ତଙ୍କର ନଜରରେ ରହୁଛି ଯେତେବେଳେ ଆମେ ଏ ଘଟଣାକୁ ନେଇକି ଚର୍ଚ୍ଚା କରୁଛେ ଦର୍ଶକ ବନ୍ଧୁ। ତେଣୁ ସମସ୍ତଙ୍କ ନଜର ଏ ଘଟଣା ଉପରେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ସୁଧୁରିବ ଏବଂ ପାରିବାରିକ ବିବାଦ ଯେଉଁ ରହିଛି ତାହା କ'ଣ ସୁଧୁରିବ, କ'ଣ ପ୍ରମୋଦ ସାହୁ ତାଙ୍କୁ ବୋହୂ ଭାବରେ ଗ୍ରହଣ କରିବେ ଏବଂ ସମ୍ପର୍କରେ ଯେଉଁ ସାବଲୀଳତା ପୁଣି ଥରେ କ'ଣ ଫେରିବ ନା ଇଏ ସ୍ୱପ୍ନ ନା ଦୁଃସ୍ୱପ୍ନ, ଇଏ କଥା ବି ମଧ୍ୟ ରହିଛି। ତା ଭିତରେ ସୁମିତଙ୍କର ଭବିଷ୍ୟତ, ଡିମ୍ପଲଙ୍କର ଭବିଷ୍ୟତ।